ଭିମସାର ନିର୍ଦ୍ଦେଶକଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରୁଛି ସଚେତନ ନାଗରିକ ମଞ୍ଚ। କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ପୁନଃ ଅବସ୍ଥାପିତ କରିବାକୁ ଦାବି। ନୂଆଦିଲ୍ଲୀରେ ଆଜି ବିରୋଧୀ ଦଳଙ୍କ ମହାମେଳି। ବିଜେପି ବିରୋଧରେ ମହାମେଣ୍ଟ ଗଠନ ନେଇ ପ୍ରସ୍ତୁତ ହେବ ରଣନୀତି। ଚନ୍ଦ୍ରବାବୁ ନାଇଡୁଙ୍କ ଆହ୍ୱାନରେ ହେଉଛି ବୈଠକ। ଭାରତ ଫେରିବେ କି ବିଜୟ ମାଲ୍ୟା? ପ୍ରତ୍ୟର୍ପଣ ନେଇ ଆଜି ନିଷ୍ପତ୍ତି ନେବ ଲଣ୍ଡନର ଏକ କୋର୍ଟ। ମାଲ୍ୟାଙ୍କ ବିରୋଧରେ ରହିଛି 9000 କୋଟି ମନି ଲଣ୍ଡରିଂ ଅଭିଯୋଗ। ରୋଚକ ସ୍ଥିତିରେ ଆଡିଲେଡ୍ ଟେଷ୍ଟ। ଭାରତର 323 ରନ୍ ଟାର୍ଗେଟରେ ଅଷ୍ଟ୍ରେଲିଆର ଅଧା ୱିକେଟ୍ର ପତନ। ଏପଟେ ହକିରେ ଆଜି ଇଂଲଣ୍ଡ ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ ଚୀନ କ୍ରସ୍ଓଭର ମ୍ୟାଚ୍। ଏବଂ ରାଜଧାନୀରେ ଜମୁଛି ଡଟ୍ ଫେଷ୍ଟିଭାଲ। ଶୀତୁଆ ସନ୍ଧ୍ୟାରେ ଶାନଙ୍କ ଗୀତରେ ଝୁମିଲେ ଦର୍ଶକ। ବିଭିନ୍ନ ଦେଶର ଖାଦ୍ୟ ଖାଇବାକୁ ଷ୍ଟଲ୍ ଆଗରେ ଭିଡ଼।